ଆଇପିଏଲ ଖେଳରେ ବେଆଇନ ବ୍ୟାଟିଂ କରି ଗିରଫ ହେଲେ ମାଲକାନଗିରି ଜିଲ୍ଲାର ଚାରି ଜଣ ବୁକି। ଆଇପିଏଲ ଖେଳର ସିଜିନ୍ ଆରମ୍ଭ ଦିନରୁ ମାଲକାନଗିରି ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସୁକୁମା ଜିଲ୍ଲାର ଲୋକଙ୍କୁ ଅଧିକା ଟଙ୍କା କମାଇବାର ପ୍ରଲୋଭନ ଦେଖାଇ ରାଧେକ୍ସ ଓ ଫ୍ରିଡମ୍ ମୋବାଇଲ ଆପ୍ ମାଧ୍ୟମରେ ଏହି ବୁକିମାନେ ବ୍ୟାଟିଂ କରି ବେଆଇନ ଭାବେ ଟଙ୍କା ରୋଜଗାର କରୁଥିଲେ। ଗତକାଲି ଆଇପିଏଲରେ ଚେନ୍ନାଇ ସୁପର କିଙ୍ଗ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ତେଣୁ ଏହି ହାଇଭୋଲ୍ଟ ମ୍ୟାଚ୍ରୁ ମୋବାଇଲ ଆପ୍ ମାଧ୍ୟମରେ ବ୍ୟାଟିଂ କରିବା ସମୟରେ ଏହି ପାଞ୍ଚ ଜଣଙ୍କୁ ବିଭିନ୍ନ ଜାଗାରେ ରେଡ୍ କରି ତାଙ୍କ ନିଜ ଘରୁ ଗିରଫ କରିଛି ପୋଲିସ। ତେବେ ଏମାନଙ୍କ ଘର ଖୋଜାଖୋଜି କରିବା ସମୟରେ ନଗଦ 9 ଲକ୍ଷ ଟଙ୍କା ସହ ବ୍ୟାଙ୍କ ପାସବୁକ୍ରୁ 18 ଲକ୍ଷ ଟଙ୍କା ସହ ମୋବାଇଲରୁ 27 ଲକ୍ଷ ଟଙ୍କା ଏବଂ ବ୍ୟାଙ୍କ ପାସବୁକ୍, ମୋବାଇଲ ଓ ଏଟିଏମ୍ କାର୍ଡ ମଧ୍ୟ ଜବତ କରିଛି ପୋଲିସ। ଗିରଫ ବ୍ୟକ୍ତିମାନେ ମାଲକାନଗିରି ସହର ବାସିନ୍ଦା ହୋଇଥିବା ବେଳେ ଏମାନଙ୍କ ନାମ ପି ଶ୍ରୀନିବାସ ରାଓ ଓରଫ ସିନୁ, ଜି ଜଗନ ରାଓ ଓରଫ ଜଗନ, ବସନ୍ତ କୁମାର ବେହେରା ଓରଫ ରୁନା ଓ ଭୋଳାନାଥ ବିଶ୍ୱାଳ ଓରଫ ଭୋଳା ବୋଲି ପୋଲିସ କହିଥିବା ବେଳେ ଗିରଫ ବୁକିମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ଏହି ଲୋକମାନେ ଫ୍ରିଡମ୍, ରାଧେ ଏକ୍ସଚେଞ୍ଜ ଆପ୍ସ ଏବଂ ଅନଲାଇନ୍ ଲିଙ୍କ୍ସ ଜରିଆରେ ବେଟିଂ କରିଛନ୍ତି। ମାଲକାନଗିରିର ବହୁତ ଲୋକ ଏହି ଆଇପିଏଲ୍ ବେଟିଂ ମାଧ୍ୟମରେ ଠକାମିର ଶିକାର ହେଉଛନ୍ତି। ଗତକାଲି ସିଏସ୍କେ ଭର୍ସେସ୍ କେକେଆର୍ ର ଫାଇନାଲ୍ ଆଇପିଏଲ୍ ମ୍ୟାଚ୍ ଥିଲା। ମାଲକାନଗିରି ପୋଲିସ ବୁକିମାନଙ୍କୁ ଅନ୍ୟ ଅନ୍ୟ ଜାଗାରେ ରେଡ୍ କରିଥିଲା ଏବଂ ରୁପି, ରେଜିଷ୍ଟର୍ସ, ବ୍ୟାଙ୍କ ଆକାଉଣ୍ଟସ୍ ଇତ୍ୟାଦି ସିଜ୍ କରିଥିଲା। ବୁକିସ୍ ମାନେ କ୍ୟାଶ୍ ଏବଂ ଅନଲାଇନ୍ ୟୁପିଆଇ ଟ୍ରାନ୍ସାକ୍ସନ୍ ମାଧ୍ୟମରେ ଟଙ୍କା ଦିଆ ନିଆ କରିଥିଲେ। ଏହି ବିଷୟରେ Malkangiri police 9 lakh cash seize किया है और 18 लाख अमाउंट बैंक अकाउंट से फ्रीज किया है। इन टोटल 27 लाख सीज କରିଛି। ଏହି ଘଟଣାରେ ମାଲକାନଗିରି ପିଏସ୍ରେ case number 474/21 under section 294A, 420, 120B, 34 IPC ଏବଂ section 45 Price Chits and Money Circulation Banning ଆକ୍ଟରେ FIR କରିଛି। ଅନ୍ୟ ସୁକମା ଓ ଜଗଦଲପୁରର ବୁକିସ୍ ମାନଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି। ଧରାପଡ଼ିଥିବା ଚାରି ଜଣ ବୁକିସ୍ ମାନଙ୍କୁ କୋର୍ଟକୁ ଫରୱାର୍ଡ କରାଯିବ।
ଏହା ସହ ବେଆଇନ ବ୍ୟାଟିଂର ଚେର ଛତିଶଗଡ଼ ରାଜ୍ୟକୁ ମଧ୍ୟ ଲମ୍ବିଥିବାରୁ ଆଗାମୀ ଦିନରେ ସୁକୁମା ଓ ଜଗଦଲପୁର ଅଞ୍ଚଳର ବୁକିଙ୍କୁ ମଧ୍ୟ ଅତିଶୀଘ୍ର ଗିରଫ କରାଯିବ ବୋଲି ମାଲକାନଗିରି ଏସ୍ଡିପିଓ କହିଛନ୍ତି। ମାଲକାନଗିରିରୁ ଅଭ୍ରମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।